ବନିତାଙ୍କୁ ଯାତ୍ରା ସ୍ୱର୍ଣ୍ଣ ସିଂହାସନର ପ୍ରତିଷ୍ଠାତା ସମ୍ମାନଯୁକ୍ତ ମାନସ ରଞ୍ଜନ ପଣ୍ଡା ଅର ମାନସ ବାବୁଙ୍କର ଏହି ସ୍ୱପ୍ନର ଦୁନିଆ ଭାବନା ରାଇଜ ତାଙ୍କ ଚିନ୍ତାଧାରା ଉର୍ଦ୍ଧ୍ୱରେ ତାଙ୍କର ଏଇ ସ୍ୱପ୍ନର ସିଂହାସନ। ଅପେରା ସ୍ୱର୍ଣ୍ଣ ସିଂହାସନର ସମସ୍ତ କଳାକାର, କର୍ମକର୍ତ୍ତା, ବାଦ୍ୟଯନ୍ତ୍ରକାରୀ, କମିଟି ମେମ୍ବର୍ସ ତଥା ଉପସଭା କୁମାରୀଙ୍କ ତରଫରୁ ଅନେକ ଅନେକ ପ୍ରୀତିଭରା ଶୁଭେଚ୍ଛା, ଶୁଭକାମନା। Congrats, ladies and gentlemen, many, many thanks, many, many prosperity for this night. At first, I want to welcome everyone, and we are very, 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 very love to meet you. First night, Melody Program. ଦର୍ଶକ ବନ୍ଧୁ, ଆଜିର ଅନୁଚିନ୍ତା ଥଟ୍ ଅଫ୍ ଟୁଡେ, ସବୁ ତୀର୍ଥ ଭ୍ରମଣ କରିବା ପାଇଁ ନବ ଯୁବକ ଯୁବତୀ ମନ ଭିତରେ ଆଶାର କୋଣାର୍କ, ସ୍ୱପ୍ନର ତାଜମହଲ ଆଉ ଭାବନାର ସେଇ ବୁଡ଼ିଆଣି ଜାଲ। ଏ ସଙ୍ଗୀତ ଦୃଶ୍ୟକୁ ନେଇ, ରାଗ ରାଗିଣୀ ଅପୂର୍ବ କମ୍ପନକୁ ନେଇ, ନାଚ ଗୀତ ଶବ୍ଦର ସମାହାରରେ, ଯନ୍ତ୍ର ଆଉ ସଙ୍ଗୀତର ମଧୁର ମୂର୍ଚ୍ଛନାରେ ଆପଣଙ୍କ ସମ୍ମୁଖରେ ପ୍ରାରମ୍ଭିକ ମନୋରଞ୍ଜନ କାର୍ଯ୍ୟକ୍ରମ ଏଣ୍ଡ ମସ୍ତି। ନେତ ପତିତ ପାବନ ନେତ, ସେ ହେଉଛନ୍ତି ଆମ ଭାବର ଠାକୁର ଜଗତର ନାଥ ଜଗନ୍ନାଥ। ସେଇଥିପାଇଁ କଥା ଅଛି ଦର୍ଶକ ବନ୍ଧୁ, ଏ ହାତ ଥାଇ କି ଲାଭ, ଏ ହାତ ଥାଇ କି ଲାଭ, ଯଦି କେବେ କରିନ ତମେ ପୁଣ୍ୟର ଦାନ। ଏ ପାଦ ଥାଇ କି ଲାଭ, ଏ ପାଦ ଥାଇ କି ଲାଭ, ଯଦି ତମେ କେବେ ଯାଇନ ଶ୍ରୀକ୍ଷେତ୍ର ଧାମ। ଦର୍ଶକ ବନ୍ଧୁ, ସେ ଜଗତନାଥ ଜଗନ୍ନାଥଙ୍କ ପାଦେ ପୁଷ୍ପାଞ୍ଜଳି ଢାଳି ଆମେ ଅପେରା ସ୍ୱର୍ଣ୍ଣ ସିଂହାସନ ଆଜି ଆରମ୍ଭ କରିବାକୁ ଯାଉଛୁ। ଡ୍ୟାନ୍ସ ମ୍ୟୁଜିକର ପ୍ରଥମ ପାଖର ପ୍ରଥମ ପର୍ଯ୍ୟାୟରେ ଆପଣଙ୍କର ସେମାନଙ୍କୁ ଗୋଟେ ସୁପରହିଟ୍ ଭଜନ ନେଇକି ଆସିବି। ସେ ଭଜନ ନେଇକି ଆସୁଛନ୍ତି ଅମନିଷ୍ଠାନ୍ତ, ୟାନି କି ଅପେରା ସ୍ୱର୍ଣ୍ଣ ସିଂହାସନର ସେ ଭଏସ ମାଷ୍ଟର ଗୋପୀ କୁମାର। ତାଙ୍କ କଣ ଶୁଣିବା ଏ ସୁପରହିଟ୍ ଭଜନଟି। ଭଜନଟି ହେଉଛି 100ଟି ଗଙ୍ଗାର ମିଳନ ଯୋଉଠି। So let's welcome to the stage ଯାତ୍ରା ସ୍ୱର୍ଣ୍ଣ ସିଂହାସନ ପ୍ରଥମ ପାଖୁଡ଼ାରେ।